ସମସ୍ତଙ୍କୁ ନମସ୍କାର। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମା ଦୁର୍ଗା ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି। 5 ଦିନ ଧରି ଯେଉଁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମେ ମା ଦୁର୍ଗାଙ୍କର ଆମେ ଆରାଧନା କରୁଛୁ। ଏ ବର୍ଷ ମଧ୍ୟ ହର୍ଷ ଉଲ୍ଲାସରେ ଆମେ ମା ଦୁର୍ଗାଙ୍କର ପର୍ବକୁ ପାଳନ କରୁଛୁ। ବିଗତ 2 ବର୍ଷ ଧରି ଯେଉଁ କରୋନା ମହାମାରୀ ଦୁର୍ଗାଙ୍କର ଯେଉଁ ଏଇ ପୂଜାକୁ ଯେଉଁ ଲୋକମାନେ ହର୍ଷ ଉଲ୍ଲାସରେ ପାଳନ କରନ୍ତି, ତାକୁ ଫିକା ପକାଇ ଦେଇଛି, ତା ରଙ୍ଗ ମଳିନ ପଡ଼ିଯାଇଛି। ମୁଁ ମାଆଙ୍କୁ ପ୍ରାର୍ଥନା କରୁଛି, ଆଗାମୀ ବର୍ଷ ପୁଣି ଥରେ ମା ଦୁର୍ଗାଙ୍କର ପୂଜା ଆମେ ଯେଉଁଭଳି ଭାବେ ପାଳନ କରୁଥିଲୁ, ସେଇଭଳି ଭାବେ ହର୍ଷ ଉଲ୍ଲାସରେ ପାଳନ କରିବୁ। ଏ କୋଭିଡ଼ ମହାମାରୀ, କରୋନା ମହାମାରୀ ଆର ବର୍ଷ ନଥିବ। ମାଆଙ୍କ ପୂଜାକୁ ସମସ୍ତେ ଭରପୁର ଆନନ୍ଦର ସହକାରେ ପାଳନ କରିବେ। ମୋ ତରଫରୁ ମୁଁ ସମସ୍ତଙ୍କୁ ଗୋଟେ ନିବେଦନ କରିବି, ଏ ବର୍ଷ ଦୁର୍ଗା ପୂଜା କୋଭିଡ଼ ଯେଉଁ ନିୟମ ଅଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମେ ତାକୁ କଡ଼ାକଡ଼ି ଭାବେ ପାଳନ କରିବା। ପୁଣି ଥରେ କରୋନାକୁ ଆମେ ଆମ ଉପରକୁ ହାବି ହେବାକୁ ଦେବା ନାହିଁ। ମାଆଙ୍କୁ ଏତିକି ମୁଁ ପ୍ରାର୍ଥନା ପୁଣି ଥରେ କରୁଛି ଯେ ଆର ବର୍ଷ, ଆଗାମୀ ବର୍ଷ ମା ପୃଥିବୀ ପୃଷ୍ଠରେ ଆଉ କରୋନା ମହାମାରୀକୁ ସମାପ୍ତ କରିବେ ଏବଂ ଆମେ ପୁଣି ଆଉଥରେ ହର୍ଷ ଉଲ୍ଲାସରେ ବହୁତ ଖୁସିରେ ମାଆଙ୍କର ଦୁର୍ଗା ପୂଜା ପାଳନ କରିବୁ। ଯୁବକମାନଙ୍କୁ ମୋର ଗୋଟେ ନିବେଦନ ଯେ ନିଶାଠାରୁ ଦୂରରେ ରୁହନ୍ତୁ, ନିଶା ସେବନ କରନ୍ତୁ ନାହିଁ। ବିନା ନିଶାରେ ବି ଦୁର୍ଗା ପୂଜା ବହୁତ ସୁନ୍ଦରରେ ପାଳନ ହେବ। ଆଉ ଥରେ ସମସ୍ତଙ୍କୁ ମୋ ତରଫରୁ ମୁଁ ଆନ୍ତରିକ କୃତଜ୍ଞତା, ଶୁଭେଚ୍ଛା ଜଣାଉଛି। ଦୁର୍ଗା ପୂଜାରେ ସମସ୍ତଙ୍କୁ କୃତଜ୍ଞତା, ହାର୍ଦ୍ଦିକ ଅଭିନନ୍ଦନ। ଜୟ ମା ଦୁର୍ଗେ।